Guys, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ସୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ମୋତେ ଦେଖିକିରି ଆପଣମାନେ ଜାଣିପାରୁଥିବେ। ତ ଆଜିର ନ୍ୟୁ ଲୁକ୍ ମୋର ଗୋଟେ ଶାଢ଼ୀ ଲୁକ୍। ଆପଣମାନେ ଦେଖିକି ଟିକେ ଡାଉଟ୍ରେ ପଡ଼ିଯାଉଥିବେ ନା? ତ ଆକ୍ଚୁଆଲି ହେଉଛି ଆଜି ମକର ସଂକ୍ରାନ୍ତି। ତ ମୋ ତରଫରୁ, ଆମର ହୋଲ୍ ଫ୍ୟାମିଲି ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ସଂକ୍ରାନ୍ତି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ବି କେମିତି କ'ଣ ପାଳୁଛି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ଭିଡ଼ିଓରେ ଦେଖେଇବି। ସୋ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଡେରି ନ କରିକି। ତ ପୂଜାପୂଜି ତ ଏବେ ମୋର ସରିନି, ମୋର ମନ୍ଦିର ଏକା ଖୋଲା ହେଇନି ଏବେ। ଆକ୍ଚୁଆଲି ଗାଧେଇକି ଆସିଲି, ଏବେ ଟାଇମ୍ 10ଟା ପାଖାପାଖି ହେଇଗଲାଣି। ତ ଗାଧେଇକି ଆସିକି ଏଇଠି ଆକ୍ଚୁଆଲି ଚାଉଳ ବତୁରେଇ ଦେଇଛି ମୁଁ ମକର ଚାଉଳ କରିବାକୁ। ଏଇଟା ଗୋଟେ ମୋର ଭଲ ଗିନାଟା ଆକ୍ଚୁଆଲି, ମାନେ ପିଆଜ ରସୁଣ କିଛି ବି ହେଇନି, ନୂଆଟା। ତ ଏଇଥିରେ ମୁଁ ଚାଉଳ ବତୁରେଇଛି ଆଉ ଏଇ କୁକରରେ ବୁଟ ଡାଲି ଆଳୁ ସିଝେଇ ଦେଇଛି, କାହିଁକିନା ଆଜି ସଂକ୍ରାନ୍ତି ଯେହେତୁ ସବୁ ତ ସାଧାରେ ହବ, ତ ସାଧାରେ ତରକାରୀ କରିବି। ଆଉ ଗ୍ୟାସ୍ ହେରିକା ସବୁ ପୋଛାପୋଛି କରିଦେଇଥିଲି ରାତିରୁ, କିଛି ବି ଆଉ ନାହିଁ। ଆଉ ଘରଟା ଖାଲି ଖାଲି ଦେଖାଯାଉଛି, ଆପଣମାନେ ଭାବୁଥିବେ ଆଉ ଲୋକ ସବୁ କୁଆଡ଼େ ଗଲେ। ତ ଆକ୍ଚୁଆଲି ଆଜି ଯାଇଛନ୍ତି ହଜବେଣ୍ଡଙ୍କର ଆଉ ବାବାଙ୍କର, ଆଜି ଯେହେତୁ ସଟରଡେ, ହଜବେଣ୍ଡଙ୍କର ଛୁଟି ଅଛି ଅଫିସ୍, ତ ସେ ଯାଇଛନ୍ତି କାର୍ ସର୍ଭିସିଂ କରିବାକୁ, ତାଙ୍କର ଆଜି ଡେଟ୍ ଥିଲା। ତ ସେଥିପାଇଁ ବାବାକୁ ନେଇକି ପଳେଇଛନ୍ତି। ବ୍ରେକଫାଷ୍ଟ ଖାଇ ସାରିଛନ୍ତି, ପୋହା କରିଥିଲି ସାଧାରେ ସବୁ, ସେ ଖାଇକି ପଳେଇଛନ୍ତି। ଆଉ ମୁଁ ଏବେ ଗାଧେଇ ପାଧେଇ ଘର ପୁରା ପୋଛା ମାରିକି କ୍ଲିନ୍ କଲି। ତାପରେ ଏବେ ଯାଉଛି ପୂଜା କରିବି, କାରଣ ପୂଜା କଲା ଭିତରେ ମୁଁ ଭାବିଲି ବୁଟ ଡାଲିଟା ବସେଇଦେବା, ବଏଲ୍ ହେଇଯିବ ସିଏ। ଆମର ବହୁତ ସାରା କାମ ବି ବାକି ଅଛି, ଭିଡ଼ିଓ କାମ, ସେଇଟା ବି କରିବି। ତ ଜଲ୍ଦି ଜଲ୍ଦି କାମ ଯେଉଁ ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ହେଇଯିବ ଜଲ୍ଦି ଜଲ୍ଦିରେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 10ଟା 45 ପାଖାପାଖି ହେଇଗଲାଣି। ତ ଏବେ ଆକ୍ଚୁଆଲି ମୋର ମନ୍ଦିର ଖୋଲା ହେଲାଣି, ଏବେ ମୁଁ ପୂଜା କରିବି। ତ ସବୁ ପ୍ରସାଦ ହେଇଗଲାଣି ଆଉ ମକର ଚାଉଳ ଏଇଠି ବାଟିକି ରଖିଦେଇଛି, ଦେଖିପାରୁଥିବେ। ତ ଏଇଠି ସବୁ ଜିନିଷ ରେଡ଼ି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରି ପୂଜା କରିଦେବା, କାରଣ ଲେଟ୍ ହେଇଯିବ ନହେଲେ। ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ସୋ ଗାଇଜ୍, ଏଠି ଫାଇନାଲି ଆସିକି ମୁଁ ଠାକୁର ପୂଜାରେ ବସି ପଡ଼ିଲିଣି। ତ ଏଇଠି ଠାକୁର ଘର ମୋର ଖୋଲା ହେଇଗଲାଣି। ତ ଫୁଲ ହେରିକା ସବୁ କିଣିକିରି ଆଣିଥିଲି, ଠାକୁରଙ୍କୁ ଦେଇଦେଲି। ଆଉ ଚନ୍ଦନ ସିନ୍ଦୁର ଯାହା ଦେବା କଥା, ଯେମିତି ପୂଜା କରାହୁଏ, ସବୁ ଦିଆ ସରିଲାଣି ମୋର। ତାପରେ ଏଇଠି ଧୂପ ଦୀପ ଲଗାଇବା ପାଇଁ ପ୍ରିପାରେସନ୍ ଚାଲିଛି। ତ ଏଇଠି ଧୂପ ଦୀପରେ ଠାକୁରଙ୍କୁ ପୂଜା କରିଦେଲି। ମକର ଚାଉଳ ତ ଅଲରେଡ଼ି ମାନେ ବାଟିକିରି ଆଣି ସାରିକି ରଖିଥିଲି ଏଇଠି ନା। ତ ଯେମିତି ନର୍ମାଲି କରାହୁଏ, ସାକର ଗନ୍ଦା ଆଉ ଆପଲ୍, ତା ସହିତ କଦଳୀ ହେରିକା ସବୁ ମିଶେଇକି, ଆଉ ଗୋଲମରିଚ ଗୁଣ୍ଡ ସେଥିରେ ବି ପଡ଼େ, ଚିନି ପଡ଼େ। ତ ଯେମିତି ଆପଣମାନେ କରୁଥିବେ ଘରମାନଙ୍କରେ ଜାଣିଥିବେ ନିହାତି। ଆଉ ଆପଣମାନେ ବି କେମିତି କ'ଣ ସବୁ କରୁଛନ୍ତି ମକର ଚାଉଳ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇଠି କିନା ପୂଜା ସରିଗଲାଣି ଆଉ ଭୋଗ ଏଇଠି ବି ଲଗେଇଦେଲି ଠାକୁରଙ୍କୁ। ତ ସବୁ ଏବେ ସରିଲା। ଏବେ ମୋର ଠାକୁର ପୂଜା ସରିଗଲା। ତ ଏଇଠି ଠାକୁରଙ୍କୁ ମୁଁ ଭୋଗ ଲଗେଇଦେଲିଣି। ତ ଏଇଠୁ ଟିକେ ଆମେ ପଳେଇବା, କାରଣ ଠାକୁର ଖାଇବେ ନା, ତାଙ୍କୁ ଡିଷ୍ଟର୍ବ କଲେ ଭଲ ନାହିଁ। ତାପରେ ଆସିକି ଏବେ ମୁଁ କିଚେନରେ ହାଜର ହେଇଗଲିଣି। ତ ଏବେ ଟାଇମ୍ ହେଲାଣି ପ୍ରାୟ 11:30 ପାଖାପାଖି ହେଇଗଲାଣି। ଏବେ ଯାଇକି ହଜବେଣ୍ଡ ଆସିନାହାନ୍ତି। ମୁଁ ଆକ୍ଚୁଆଲି ତାଙ୍କୁ ଫୋନ୍ କରିଥିଲି, ତ ସେ କହିଲେ ଆସିଲା ବେଳକୁ 3ଟା ଖଣ୍ଡେ ହେଇଯିବ। ତ ସେଥିପାଇଁ ଲଞ୍ଚ ତ ଆପଣମାନେ ଯେମିତି ଦେଖିଲେ, ମୁଁ ଆକ୍ଚୁଆଲି ବସେଇକି ପଳେଇଥିଲି, ଯେଉଁ ବଏଲ୍ ହେଇଯାଇଛି ଏଠି ବୁଟ ଡାଲିକୁ ଆଳୁ ପୁରା ସିଝିଗଲାଣି। ତ ତାକୁ ଯାଉଛି ଏବେ ଟିକେ ସାଧାରେ ତରକାରୀ କରିଦେବି ଆଉ ଗୋଟେ ଭାତ କରିଦେବି। ଆଉ ଦହି ତ ଅଛି, ମୁଁ ଫ୍ରିଜରୁ କାଢ଼ି ରଖିଦେଇଛି, କାଲି ଆଣିଥିଲି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିକି ତରକାରୀଟା ମୁଁ ବନେଇ ଦେଉଛି। ସାଧାରେ କେମିତି ବୁଟ ଡାଲି ଆଳୁ ତରକାରୀ ହେବ, ଆପଣମାନେ ଜଲ୍ଦି ଜଲ୍ଦିରେ ଏଇ ଯେଉଁ କୁଇକ୍ ତରକାରୀ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଆଉ ଡେରି କରିବାନି, ଲଞ୍ଚ ବନେଇଦେବା, ତାପରେ ପୁଣି ଅନ୍ୟାନ୍ୟ କାମ ଅଛି, ସେଗୁଡ଼ାକ କରିବା। ସୋ ଗାଇଜ୍, ଆମର ବୁଟ ଡାଲି ଆଳୁ ତରକାରୀ କରିବା ପାଇଁ ଯାହା ସବୁ ଦରକାର, ଯେମିତି ସାଧାରେ ମୁଁ ସବୁ ନେଇଗଲିଣି। ତ ଆକ୍ଚୁଆଲି ବେଶୀ କିଛି ଦରକାର ନାହିଁ। ଏଠି ବଡ଼ ମାନେ ଏଡ଼ିକି ଏଡ଼ିକି ମିଡ଼ିୟମ୍ ସାଇଜ୍ର ଟମାଟର ଦୁଇଟା ମୁଁ କାଟି ଦେଇଛି ସ୍କୋୟାର କରିକି, ତା ସହିତ କଞ୍ଚା ଲଙ୍କା ଗୋଟେ ଦୁଇ ଫାଳ କରି କାଟି ଦେଇଛି। ଆଉ ଅଦା ଏଠି କିଛିଟା ଟିକେ 1 ଇଞ୍ଚ ଖଣ୍ଡେ ଅଦା ଏଠି ମୁଁ ଛେଚି ଦେଇଛି ପୁରା, ଦେଖିପାରୁଥିବେ। ତ ଏତିକି ଦରକାର। ଆଉ ଟିକେ ମେର୍ସିଆ ପତ୍ର ଦରକାର, ଆଉ କିଛି ବି ଦରକାର ନାହିଁ। ଆକ୍ଚୁଆଲି ସାଧା ତରକାରୀ ନା ଟିକେ ଅଦା ଟିକେ ବେଶୀ ପକାଇଲେ ଟିକେ ଭଲ ଲାଗିଥାଏ, ଆଉ ତା ସହିତ ଟମାଟର ବି ଟିକେ ଭଲ ଲାଗିବ, କାରଣ ଟିକେ ରାଗ ଟିକେ ଲୁଣି ଥିଲେ ସାଧା ତରକାରୀଟା ଚଟପଟା ଟିକେ ଲାଗେ। ତ ଚାଲନ୍ତୁ, ଏଠି ମୁଁ କରେଇ ଅଲରେଡ଼ି ଗରମ କରିଦେଲିଣି, ସେଥିରେ ଅଏଲ୍ ବି 3 ଚାମଚ ପକାଇ ସାରିଲିଣି। ତ ଏବେ ଷ୍ଟାର୍ଟ କରିବା ଆମର ରେସିପି। ଅଏଲ୍ ଗରମ ହେଲା ପରେ ଫାଷ୍ଟ ଜିରା 1 ଚାମଚ ଆଉ ତା ସାଙ୍ଗରେ ମେର୍ସିଆ ପତ୍ର କିଛିଟା ପକେଇବେ। ଆଉ କଞ୍ଚା ଲଙ୍କା ଯୋଉ ଥିଲା ସେ ଫାଳ କରି କାଟିଥିଲି, ସେଇଟା ବି ପକେଇଦେଲି। ତାକୁ ଫ୍ରାଏ କରିଦେବେ ନର୍ମାଲି।
ଏଇଟା ଫ୍ରାଏ ହେଲା ପରେ ଏବେ ଟମାଟୋ ପକେଇଦେବା। ଟମାଟୋରେ ଟିକେ ଲୁଣ ପକେଇ ଦେଇଛି, କାରଣ ଟମାଟୋ ଜଲ୍ଦି ଜଲ୍ଦି କରିକି ସଫ୍ଟ ହେଇଯିବ ବୋଲି। ତ ଟମାଟୋ ମାନେ ଟିକେ ସଫ୍ଟ ହେଲା ଭିତରେ ଏଠି ଯୋଉ ଅଦା ଛେଚି ରଖିଥିଲି ନା, ସେସବୁ ପକେଇକି ତାକୁ ଫ୍ରାଏ କରିଦେବା ଟିକେ, କାରଣ ଅଦାଟା ବି ଟିକେ ଫ୍ରାଏ ହେଲେ ଭଲ ଲାଗିବ, କଞ୍ଚା କଞ୍ଚା ନହେଲେ ଲାଗିବ। ତାକୁ ଘୋଡ଼େଇକି ମାତ୍ର 3 ମିନିଟ୍ ରଖିବା। ତ ଗାଇସ୍, ଦେଖିପାରୁଥିବେ ଟମାଟୋ ପୁରା ମେଲ୍ଟ ହେଇଗଲାଣି। ଆଉ ଏଥିରେ ଏବେ ଟିକେ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଗରମ ମସଲା ଆଉ ଧନିଆ ପାଉଡରକୁ ଜିରା ପାଉଡର। ତାକୁ ଏବେ ମିକ୍ସ ହେଇଗଲା। ଆକ୍ଚୁଆଲି ସାଧାରେ ନା ଆଉ କିଛି ପକେଇବା ଦରକାର ନାହିଁ, ଖାଲି ଏତିକି ଦରକାର, କାରଣ ଆମେ ଯୋଉ ନର୍ମାଲି ମସଲା ସବୁ ୟୁଜ୍ କରୁଛେ, ସେଥିରେ ସବୁ ତ ପିଆଜ ପଡୁଛି, ତ ଏସବୁ ଦରକାର ନଥାଏ। ତ ଟିକେ ଗରମ ମସଲା ପକେଇଦେଲେ ଖାଏ ମାନେ କାଫି। ଆଉ ମୁଁ ଖାଲି ତାକୁ ଟିକେ ଟେଷ୍ଟି ବନେଇବା ପାଇଁ ଜିରା ପାଉଡରକୁ ଧନିଆ ପାଉଡର ପକେଇଦେଲି। ତ ଇଏ ମସଲା ଫ୍ରାଏ ହେଇଗଲା। ସେପଟେ ବଏଲ୍ ହେଇକି ରଖା ହେଇଥିବା ଆଳୁ ଆଉ ବୁଟ ଡାଲିକୁ ତାକୁ ମୁଁ ମେସ୍ କରିଦେଇଥିଲି, ଏଇଥିରେ ପକେଇ ଦେଇକି ତାକୁ ପୁରା ଫୁଟେଇଦେବା। ତ ଫ୍ରେଣ୍ଡସ୍, ଏବେ ତ ତରକାରୀ ପୁରା ରେଡି, ଫୁଟି ଆସିଲାଣି। ତ ଆଉ ଗୋଟେ ଜିନିଷ ରହିଲା ଲାଷ୍ଟକୁ, ଯୋଉଟାକି ତରକାରୀକୁ ବହୁତ ଡିଲିସିୟସ୍ କରିବ, ଟେଷ୍ଟ ଲାଗିବ, ଯୋଉଟା ହେଲା କି ଆମର ଧନିଆ ପତ୍ର। ତ ଧନିଆ ପତ୍ର ପକେଇଦବା, ତାକୁ ଘୋଡ଼େଇକି ରଖିଦବା, ବଢ଼ିଆ ତରକାରୀର ସ୍ମେଲ୍ ଆସିବ ଧରିକି। ଦେଖନ୍ତୁ, ତାକୁ ଏବେ ମିକ୍ସ କରିଦେଇକି ବାସ୍ ସେତିକି ମିକ୍ସ କରିବା, ବେଶୀ ମିକ୍ସ କଲେ ଭଲ ନାହିଁ। ଗ୍ୟାସ୍ ବନ୍ଦ କରିଦେବା, ତାକୁ ଘୋଡ଼େଇକି ରଖିଦେବା। ହେଇଗଲା ଆମର ତରକାରୀ ରେଡି। ଆଉ ଭାତ କୁକରରେ ପକେଇବି, ତ ଟିକେ ପରେ ପକେଇବି ଏଇଟା, କାରଣ ଲେଟ୍ ହବ କାଳେ ହଜବେଣ୍ଡ ହେରିକା ଆସିଲା ବେଳକୁ। ତ ମୁଁ ଜାଣିନି, ଦେଖିବା ପରେ ପକେଇବି, ଆଉ ଏବେ ପକେଇବିନି। ଏବେ ଯାଉଛି, ମୋର ଟିକେ କାମ ବାକି ଅଛି, ସେଇଟା ମୁଁ ଫାଷ୍ଟ ସରିଦେବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା। ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 1:30। Good noon everyone. ତ ଏବେ ଆକ୍ଚୁଆଲି ମୋର ଟିକେ କାମ ଥିଲା, ସେ କାମ ସରିଗଲା। ତା ଭିତରେ ଭାତ ବସେଇ ଦେଇଥିଲି, ଭାତ ବି ହେଇଗଲାଣି, ଗ୍ୟାସ୍ ବି ପଳେଇଲାଣି। ତ ତରକାରୀ ତ ଆମର ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ତାର ତରକାରୀର ମାନେ ଯେଉଁ କଲର୍ ହେଇଛି। ତ ସବୁ ରେଡ଼ି ହେଲାଣି, ଯେହେତୁ ହଜବେଣ୍ଡ ହେରିକା ଆସିନାହାନ୍ତି ବି। ତ ସେ ଆକ୍ଚୁଆଲି ଫୋନ୍ କରିଥିଲେ, ତ କହିଲେ ଲେଟ୍ ହେଇଯିବ ଆମକୁ ଗଲାବେଳକୁ। ତ ଚାଲନ୍ତୁ, ମୋତେ ଯେହେତୁ ଭୋକ ଲାଗିଲାଣି, ସେ ମୋତେ କହିଲେ ଆକ୍ଚୁଆଲି ତୁମେ ଖାଇଦିଅ, ଆମେ ଲେଟ୍ ହେବ ତ ପରେ ଦେଖିବା। ତ ମୁଁ ଯାଉଛି ଖାଇଦେବି ଟିକେ ଭାତ ତରକାରୀ, ତା ସାଙ୍ଗରେ ଦହି। ଦହି ଆକ୍ଚୁଆଲି ଫ୍ରିଜରୁ କାଢ଼ିକି ମୁଁ ରଖିଦେଇଛି। ଆକ୍ଚୁଆଲି କ'ଣ ହେଇଛି ନା, ଦହି ମୁଁ କାଲି ଆଣିଥିଲି, ତାକୁ କିଏ ଆଇସ୍ ଭିତରେ ରଖିଦେଇଥିଲା, ସେ ପୁରା ବରଫ ହେଇଥିଲା। ତ ଏଇଠି ଦେଖନ୍ତୁ, ଦହି ଏବେ କାଢ଼ି ଦେଇଛି ବାହାରକୁ, ତ ତାକୁ ଖୋଲିକିରି ନେଇକି ଖାଇବି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଆମର ଲଞ୍ଚ କରିଦେବା, ତାପରେ ଯାଇକି କଥାବାର୍ତ୍ତା ହେବା। ଗାଇସ୍, ଏବେ ଆମର ଲଞ୍ଚ ପୁରା ରେଡ଼ି। ଦେଖିପାରୁଥିବେ ମୁଁ ଟ୍ରେରେ ଆଣିଛି ଏଠି ଭାତ, ତରକାରୀ, ତା ସାଙ୍ଗରେ ଦହି, ମୋର ଫେଭରେଟ୍। ତ ଆଉ କିଛି ମୋତେ ଦରକାର ନାହିଁ, ଏତିକି ଯଥେଷ୍ଟ। ଆଉ ଭାତରେ ଘିଅ ପକେଇଛି, ସେଇଟା ମୋତେ ବହୁତ ହି ବଢ଼ିଆ ଲାଗେ ଘିଅ ପକେଇକି ଖାଇବାକୁ, କାରଣ ମୁଁ ଡାଲି ଖାଇନି। ତ ଆଉ ତ ବିଶେଷ କିଛି ଆଜି ମୁଁ କରିନି। ଆକ୍ଚୁଆଲି ସାଲାଡ଼ କାଟିବି ବୋଲି ଗାଜର ହେରିକା ସବୁ ରଖିଥିଲି, ତ ଆଉ ଇଚ୍ଛା ହେଲାନି। ତ ମୋତେ ଏକୁଟିଆ ଏମିତି ଖାଇବାକୁ ନା ବିଲକୁଲ ବି ଇଚ୍ଛା ହୁଏନି, ଅଭ୍ୟାସ ହେଇଯାଇଛି ସମସ୍ତଙ୍କ ସାଙ୍ଗେ ମାନେ ମିଶିକି ଖାଇବାର। ମାନେ ଘର ଲୋକଙ୍କ ସାଙ୍ଗେ ଆଗେ ଖାଉଥିଲି, କିନ୍ତୁ ଏବେ ହଜବେଣ୍ଡଙ୍କ ସାଙ୍ଗେ ବି ଅଭ୍ୟାସ ହେଇଗଲାଣି, ତ ଏକୁଟିଆ ଟିକେ ଭଲ ଲାଗୁନି। ତାପରେ ମୁଁ କହିଲି ଆଉ ଯାହା ଅଛି, ତାପରେ ଆପଣ ତ ଜାଣିଥିବେ ଏକୁଟିଆ ଖାଇଲେ ନା ଯାହା ଥିବ ତାହା ଆଣି ଖାଇ ହେଇଯିବ, କିଛି ମାନେ ତ ଅସୁବିଧା ନାହିଁ, ଚଳି ଯାଉଛି। ଆଉ ଯଦି କିଏ ଥିବ ଯଦି ଏମିତି ଗୋଟେ ଗୋଟେ ଆଇଟମ୍ ବନେଇବାକୁ ମନ ହୁଏ। ତ ମୁଁ ଭାବିଲି ଅଛି ତ ସବୁ ଜିନିଷ ଖାଇଦେବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି କରିକି ଆମର ଲଞ୍ଚ ଖାଇଦେବା, ତାପରେ ଯାଇକି ପଛରେ ମୁଁ ଖାଇସାରିଲା ପରେ କଥା ହେବି। ତରକାରୀ ବହୁତ ହି ଟେଷ୍ଟି ହେଇଛି ପୁରା। ସାଧାରଣ ନା ଟିକେ ରାଗ ଟିକେ ହେଲେ ଭଲ ଲାଗେ, ଆଉ ଟିକେ ଲୁଣି ଟିକେ ବି ଭଲ ଲାଗିବ। ଏବେ ଟାଇମ୍ ହେଲାଣି ଆସିକି ଦିନର 2:15। ତ ଏବେ ମୁଁ ଖାଇ ପିଇକି ପୁରା ବାସନ ହେରିକା ମଜାମଜି କରି ପଳେଇ ଆସିଲି। ଗୋଟେ ତ ପ୍ଲେଟ୍ ହିଁ ଥିଲା, କାରଣ ମୁଁ ଏକୁଟିଆ ଖାଇବାର ଥିଲା। ତ ସେମାନେ ତ ଆସିନାହାନ୍ତି ଆହୁରି, ତ ଦେଖାଯାଉ କେତେ ଲେଟ୍ ହେଉଛି। ତ ଖାଇବା ଯେହେତୁ ସରିଲାଣି, ଆଉ ବି କିଛି କାମ ନାହିଁ, ରାତିରେ ଖାଲି ରୁଟି ହେବ। ତ ଏମିତି ଏମିତି ପୁରା ଦିନ ସାରା ପଳାଉଛି, ଜଣା ହିଁ ପଡ଼ୁନି। ତ ଗାଇଜ୍, ଚାଲନ୍ତୁ, ଆଜିର ପୂଜା ଭିଡ଼ିଓଟା ଭଲ ଲାଗିଥିବ ଆଶା କରୁଛି ଆପଣମାନଙ୍କୁ, କାରଣ ଆଜି ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ମୁଁ ବନେଇଛି, ଯେଉଁଟାକି ମୁଁ ଘରେ କେମିତି କ'ଣ ପୂଜା କରେ ଆଉ କେମିତି କ'ଣ ସବୁ ମାନେ ପର୍ବପର୍ବାଣୀ କେମିତି ସବୁ ପାଳନ କରେ, କେମିତି ରୋଷେଇ କରେ, ସବୁ ଜିନିଷ। ତ ମୁଁ ହୋପ୍ କରୁଛି ଯେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।